ଗଡ଼ିଲା ଶ୍ରୀ ଜଗନ୍ନାଥ ଅର୍ପଣ ରଥ। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ସାରା ରାଜ୍ୟରେ ବୁଲୁଥିବା ଜୟ ଜଗନ୍ନାଥ ଅର୍ପଣ ରଥକୁ ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ଧାରପୁର ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଗଡ଼ିଛି ଜୟ ଜଗନ୍ନାଥ ଅର୍ପଣ ରଥ। ଏକ ଆଧ୍ୟାତ୍ମିକ ପରିବେଶରେ ରଥ ବୁଲିଥିବା ବେଳେ ପ୍ରତ୍ୟେକ ଗ୍ରାମରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏ ସମୟରେ କୀର୍ତ୍ତନ, ଶଙ୍ଖ, ଘଣ୍ଟ, ହୁଳାହୁଳିରେ ସମଗ୍ର ଗ୍ରାମ ପରିବେଶ ଭକ୍ତିମୟ ହୋଇପଡ଼ିଥିବା ବେଳେ ନଡ଼ିଆ, ଧୂପ, ଦୀପ, ଫୁଲ, ଚନ୍ଦନ ବନ୍ଦାପନା ଦେଇ ପ୍ରଭୁ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା ପୂର୍ବକ ଅରୁଆ ଚାଉଳ, ଗୁଆ ସମର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ବରୀ ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ସରପଞ୍ଚ କୁନା ମଲ୍ଲିକ, ସମିତି ସଭ୍ୟ ଶ୍ରୀଧର ସେଠୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଡାଙ୍ଗି ମୁର୍ମୁ, ଗ୍ରାମ୍ୟ ରୋଜଗାର ସେବକ ତାପସ କୁମାର ସାମଲ, ପୂର୍ବତନ ସରପଞ୍ଚ ବିଜୟାନନ୍ଦ ଜେନା, ୱାର୍ଡ ସଭ୍ୟ, ମିଶନ ଶକ୍ତି ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ରହିଥିବା ବେଳେ ଶହ ଶହ ଜଗନ୍ନାଥ ପ୍ରେମୀ ଯୋଗଦାନ କରି ଜୟ ଜଗନ୍ନାଥ ଅର୍ପଣ ରଥକୁ ଗ୍ରାମ ପରିକ୍ରମା କରାଇଥିଲେ। ଏ ପରିକ୍ରମା ଧାରପୁର ଗ୍ରାମର ଲୋକନାଥେଶ୍ୱର ମହାଦେବ ମନ୍ଦିରରୁ ବାହାରି ନାଥପୁର ସ୍ଥିତ ନାରାୟଣ ମନ୍ଦିରରେ ପହଞ୍ଚିଥିଲା। ବରୀର ଅନ୍ୟ ପଞ୍ଚାୟତମାନଙ୍କ ତୁଳନାରେ ଏହି ପଞ୍ଚାୟତରେ ସର୍ବାଧିକ ଜନସମାଗମ ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ। ଆଜି ଯେଉଁ ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଯେଉଁ ଅଛି, 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାର୍ପଣ କରିବେ, ସେ ଉଦ୍ଦେଶ୍ୟରେ ଆଜି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଘର ଘର ବୁଲି ଯେଉଁ ଅକ୍ଷତ ଗୁଆ ସଂଗ୍ରହ କରାଯାଉଛି, ଆଜି ଧାରପୁର ପଞ୍ଚାୟତ ଠାରେ ଅକ୍ଷତ ଏବଂ ଗୁଆ ସଂଗ୍ରହ କରାଯାଉଥିଲା ଏବଂ ବହୁତ ଶ୍ରଦ୍ଧାଳୁ ମା, ଭାଇ, ଭଉଣୀ ହଜାର ହଜାର ସଂଖ୍ୟାରେ ଆଜି ଯୋଗ ଦେଇ ସେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆଜି ସେଇ ମହାନ ଦେବତା, ଯିଏ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ପାଖରେ ଆମେ ସମସ୍ତେ ହାତ ଟେକି ଦେଉ, ସେଇ ମହାନ ଦେବତା, ଆମ ସମସ୍ତଙ୍କର ମଉଡ଼ମଣି ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମା 17 ତାରିଖରେ ହେବ। ତେଣୁ ସେ ଉଦ୍ଦେଶ୍ୟରେ ଆଜି ସମସ୍ତ ଶ୍ରଦ୍ଧାଳୁ ଭକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା, ତାକୁ ଆଜି ସକ୍ସେସ୍ କରିଛନ୍ତି ବା ତାକୁ ଆଜି ସଫଳ କରିଛନ୍ତି। ସେଥିପାଇଁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଞ୍ଚାୟତରେ ପ୍ରତ୍ୟେକ ପରିବାରରେ ଆଜି କୋଉଠିକି ଆମିଷ ଯିବ ନାହିଁ, ପ୍ରତ୍ୟେକ ପରିବାରରେ ଦୀପ ଜଳିବ ଏବଂ କଳସ ବସିବ। ଏ କଥା ହିଁ ସଂକଳ୍ପ କରିଥିଲେ ସମସ୍ତ ପରିବାରର ବାସୀ। ଯେତେବେଳେ ଆମେ ସେହି ବିଷୟରେ ଆଲୋଚନା କରିଥିଲୁ, ସମସ୍ତେ ମା ମାନେ, ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ସିଦ୍ଧାନ୍ତ ନେଇଥିଲେ ଯେ ଆମେ ସମସ୍ତେ ସାମିଲ ହେବୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ଯେ 4.5 କୋଟି ଓଡ଼ିଆ ମାନସର ନେତା ଯେଉଁ କଥା କରିଛନ୍ତି ଯେ ଆମର ଯେ ମହାନ, ଯେ ଆମ ସାରା ଭାରତ ନୁହଁ, ବିଶ୍ୱର ଯେ ମହାନ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏ ଯେଉଁ ସୁଯୋଗ ମିଳିଛି, ଏ ସୁଯୋଗକୁ ଆମେ ହାତଛଡ଼ା କରିବୁ ନାହୁଁ। ଏବଂ ପ୍ରତ୍ୟେକ ଘରେ ଆଜି ଆମେ ଗୁରୁବାର କରିବା ପାଇଁ ସ୍ଥିର କରିଥିଲେ ଆମର ପଞ୍ଚାୟତର ବାସୀମାନେ, ଧାରପୁର ପଞ୍ଚାୟତ ବାସୀମାନେ, ଏବଂ ସମସ୍ତଙ୍କ ଘରେ ଦୀପ ଏବଂ କଳସ ବସିଥିଲା। ଆଜି ଏଇ ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବରେ ରୁଣ୍ଡୀଭୂତ ହେଇଛନ୍ତି, ଆଜି ସମସ୍ତେ ଆସିଛନ୍ତି, ଆମର କାର୍ଯ୍ୟକ୍ରମ ଚାଲୁ ରହିଛି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତ ଭାଇମାନଙ୍କୁ, ଯେଉଁମାନେ ଶ୍ରଦ୍ଧାଳୁମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ ଏବଂ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ସେଇ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଆଶୀର୍ବାଦ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘରେ ଘରେ ସବୁ ଆମର ମାନେ ରଥ ବୁଲୁଛି, ଆମକୁ ଭାରି ଖୁସି ଲାଗୁଛି, ଭକ୍ତି ବି ଆସୁଛି। ଆଉ ମାନେ ଦୁଆରେ ଆମର ଝୋଟି ବି ପଡ଼ୁଛି, କଳସ ବସୁଛି, ସେଇଟା ଆମ ପାଇଁ ବହୁତ ମାନେ ଶୁଭ। ଆଉ ଗାଁରେ ଆମର ବହୁତ ଶୁଭ ହଉ, ଆଉ ସବୁ ଓଡ଼ିଶାବାସୀ ଏମିତି ଭଲରେ ବି ଥାନ୍ତୁ, ଏଇତିକି।
ହରିବୋଲ ପଡ଼ୁଛି, ଆମକୁ ବହୁତ ଖୁସି ଲାଗୁଛି।
ଗୁଆ ଚାଉଳ ଗୋଟା ହେଉଛି, ଝୋଟି ପଡ଼ୁଛି ଆଉ କଳସ ବସୁଛି, ଘର ଖୁସି ଲାଗୁଛି। ଜଗନ୍ନାଥଙ୍କ ରଥ ଘର ଘର ବୁଲୁଛି, ଆମ ଗାଁ ଭଲ ଲାଗୁଛି। ପୁରୀରୁ ଆସିଛନ୍ତି। ଜୟ ଜଗନ୍ନାଥ।
Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।